ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ତେବେ ବନ୍ଦ ପାଳନ ବେଳେ କଂଗ୍ରେସ କର୍ମୀଙ୍କ ଦାଦାଗିରି ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ରାଜଧାନୀର ବିଭିନ୍ନ ଛକରେ ଗାଡ଼ି ମୋଟର ଭଙ୍ଗାରୁଜା କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ଗାଡ଼ିର କାଚକୁ କିଭଳି କଂଗ୍ରେସ କର୍ମୀମାନେ ବାଡ଼େଇ ବାଡ଼େଇ ଭାଙ୍ଗୁଛନ୍ତି, ତାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। କଡ଼ା ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଦୋକାନ ବଜାର ସବୁ ବନ୍ଦ ରହିଛି। କଂଗ୍ରେସର ବନ୍ଦ ଡାକରାର ପ୍ରଭାବ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ। ରାଜଧାନୀରେ ବିଭିନ୍ନ ଗଳି କନ୍ଦି, ସହର ବଜାରରେ ଦୋକାନ ବଜାର ବନ୍ଦ ରହିଛି ଏବଂ ଯେଉଁ ଗାଡ଼ିଗୁଡ଼ିକ ଆସୁଛନ୍ତି ସେଗୁଡ଼ିକୁ ଅଟକାଯାଉଛି ଏବଂ ଗାଡ଼ିର କାଚଗୁଡ଼ିକୁ ଭାଙ୍ଗି ଦିଆଯାଉଛି ଉତ୍ତ୍ୟକ୍ତ କର୍ମୀମାନେ। ତ କଥା ହେଉଛି, ଯେଉଁମାନେ ବନ୍ଦ ସମ୍ପର୍କରେ ଯାହାର ଧାରଣା ନଥିଲା, ସେମାନେ ଯଦି ଚାଲି ଆସିଛନ୍ତି ସେମାନଙ୍କୁ ବୁଝାଇ ଦେବା କଥା, କିନ୍ତୁ ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିବା ଏବଂ ଗାଡ଼ିର କାଚ ଭାଙ୍ଗିବା। ଆପଣ ଦେଖୁଛନ୍ତି କେମିତି ଗାଡ଼ିର କାଚକୁ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଭଙ୍ଗାରୁଜା କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ। ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଡ଼ି, ଭାରତ ସରକାରଙ୍କର ଗାଡ଼ି ଇଏ ଆପଣ ଦେଖୁଛନ୍ତି, ଏବଂ ସରକାରୀ କାମରେ ଯାଉଥିବା ବା ସରକାରୀ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିବା ପାଇଁ ପଛେଇ ନାହାନ୍ତି କଂଗ୍ରେସ କର୍ମୀ। ଯଦି ତ ଏଠି ଦେଖନ୍ତୁ, ଛୋଟ ଏଠି ଗାଡ଼ିର ପ୍ରେସର ମଧ୍ୟ ଖୋଲି ଦେଉଛନ୍ତି। ଦୁଇ ଜଣ ଜାଣିପାରୁନଥିଲେ, ଗଲାବେଳେ ଗାଡ଼ିର ପ୍ରେସର ମଧ୍ୟ ଖୋଲାଯାଇଛି। ଗୋଟିଏ ଛୋଟ ପିଲାକୁ ନେଇ ତାର ବାବା ବୋଧହୁଏ ଛାଡ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଅଜାଣତରେ ସେମାନେ ଘରୁ ଚାଲି ଆସିଛନ୍ତି। ବାଟରେ ସେମାନଙ୍କର ଗାଡ଼ିକୁ ଅଟକାଉଛନ୍ତି ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ଏବଂ ଟାୟାରର ପ୍ରେସର ଖୋଲି ଦେଉଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯିବ, ବନ୍ଦ କରାଯିବ ଏମିତି ଡାକରା ଦିଆଯାଇଥିଲା, କିନ୍ତୁ ସକାଳୁ ସକାଳୁ ବିଭିନ୍ନ କାଣ୍ଡ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିବାର ଯାହା ଦୃଶ୍ୟ ସାମ୍ନାକୁ ଆସୁଛି। କେମିତି ରହିଛି ବନ୍ଦର ପ୍ରଭାବ ରାଜଧାନୀରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଂଗ୍ରେସ ଭବନ ଆଗରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ବନ୍ଦର ପ୍ରଭାବ କେମିତି ଦେଖିବା ପାଇଁ ମିଳୁଛି ଏବଂ କଂଗ୍ରେସ ଭବନରେ କେଉଁ କେଉଁ ରାଜ୍ୟ କଂଗ୍ରେସର କେଉଁ ସବୁ ତୁଙ୍ଗ ନେତାମାନେ ରହି ବନ୍ଦକୁ କେମିତି ସଫଳ କରାଯିବ ସେମାନେ ଗୋଟି ଚାଳନା କରୁଛନ୍ତି?
ଦେଖନ୍ତୁ, ଯାହା ତାଙ୍କର କାର୍ଯ୍ୟକ୍ରମ ଥିଲା ଆଗରୁ, ଯେତେବେଳେ ସେ 2 ଦିନ ପୂର୍ବରୁ ବନ୍ଦ ଡାକରା ଦେଇଥିଲେ କଂଗ୍ରେସ ମହାନଦୀ ବିବାଦକୁ ନେଇକରି, ଆଉ ବର୍ତ୍ତମାନ କଂଗ୍ରେସ ଭବନରେ ତାଙ୍କର ନେତୃବୃନ୍ଦ, ଯିଏ ଓପିସିସିର ସଭାପତି ଅଛନ୍ତି ପ୍ରସାଦ ହରିଚନ୍ଦନ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ମୁଁ କହିବି ସଂଗ୍ରାମ କି ପାଖାପାଖି ଭୋର 5ଟାରୁ ହିଁ ଏହି ବନ୍ଦ ପାଳନ ପାଇଁ କଂଗ୍ରେସ କର୍ମୀମାନେ ଆଗଭର ହୋଇଥିଲେ ଏବଂ ସୁର ରାଉତରାୟ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା, ତାଙ୍କ ନେତୃତ୍ୱରେ ଯାଇକରି 2 3ଟି ଟ୍ରେନ୍ ମଧ୍ୟ ଅଟକେଇଥିଲେ ଭୁବନେଶ୍ୱର ଷ୍ଟେସନ ଏବଂ ସେଇଠୁ ସିଧାସଳଖ ଆସିଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିକେଟିଂ କରାଯାଇଥିଲା। ବର୍ତ୍ତମାନ ଆମେ ସହରର ସ୍ଥିତି ଯାହା ଦେଖୁଛୁ, ମାଷ୍ଟର କ୍ୟାଣ୍ଟିନ୍ ଛକ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାଜମହଲଠୁ ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦେଇଛନ୍ତି ପୋଲିସ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଯାହା ରହିଛି ପିଏମ୍ଜି ଛକ ତାହାକୁ ସିଲ୍ କରିଦେଇଛନ୍ତି। ତ ମୁଖ୍ୟ ପ୍ରଭାବ ପଡ଼ୁଛି ଯେଉଁମାନେ ଟ୍ରେନ୍ ଯାତ୍ରୀ ଅଛନ୍ତି, ଯେଉଁମାନେ ଟ୍ରେନ୍ରେ ରାଜଧାନୀକି ଆସୁଛନ୍ତି କିମ୍ବା ରାଜଧାନୀରୁ ଟ୍ରେନ୍ରେ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଉପରେ ହିଁ ମୁଖ୍ୟ ପ୍ରଭାବ ପଡ଼ୁଛି। ଏବଂ ଅନ୍ୟାନ୍ୟ କଥା ଯଦି ଦେଖିବା, ଗାଡ଼ି ମଟର ଯେହେତୁ ବନ୍ଦ ରହିଛି, କିଛି ଗାଡ଼ି ମଟର ସକାଳୁ ଯାତାୟାତ କରୁଥିଲା। ଯେମିତିକି କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଦେଖେଇଲୁ କି ଏକ ଗାଡ଼ିକି କଂଗ୍ରେସ କର୍ମୀମାନେ ଭଙ୍ଗାରୁଜା କରୁଛନ୍ତି। ନିକୋ ପାର୍କ ଛକ ନିକଟରେ ହିଁ ଗାଡ଼ିଟିକି ଭଙ୍ଗାରୁଜା କରିଥିଲେ। ଯେତେବେଳେ ପିକେଟିଂ କରୁଥିଲେ କଂଗ୍ରେସର କର୍ମୀ, ସେତେବେଳେ ସରକାରୀ ଗାଡ଼ିଟି ସେଇ ଜାଗାକୁ ଚାଲି ଆସିଥିଲା ଏବଂ ସେଇ ରାସ୍ତା ଦେଇ ଯାଉଥିଲା ଏବଂ ସେଥିରେ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ସରକାରୀ ଗାଡ଼ି କାହିଁକି ଆସିଲା? ଯେତେବେଳେ 2 ଦିନ ପୂର୍ବରୁ କଂଗ୍ରେସ କର୍ମୀଙ୍କର ଯାହା ଯୁକ୍ତି ରହିଛି କି 2 ଦିନ ଆଗରୁ ଯେତେବେଳେ ସେମାନେ ସୂଚନା ଦେଇଛନ୍ତି କି ଆଜି ଓଡ଼ିଶା ବନ୍ଦ ପାଳନ କରାଯିବ, ଯେତେବେଳେ ମହାନଦୀର କଥା ଆସୁଛି, ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ତେଣୁ କୋଉଠି ନା କୋଉଠି କଂଗ୍ରେସ କର୍ମୀଙ୍କର କହିବା କଥା, ଯେତେବେଳେ ବନ୍ଦ ଡାକରା ଦେଇଛି, ଯେତେବେଳେ ଆହ୍ୱାନ ସେମାନେ କରିଛନ୍ତି କି ସମସ୍ତେ ଏହି ବନ୍ଦରେ ସାମିଲ ହୁଅନ୍ତୁ, ଯେତେବେଳେ ରାଜ୍ୟ ସରକାର ପ୍ରତାରଣା କରିଛନ୍ତି ବୋଲି ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି, ତେଣୁ ସେମାନେ କୋଉଠି ନା କୋଉଠି କହିବା କଥା, ଯେତେବେଳେ ଲୋକଙ୍କୁ ଆଗୁଆ ସୂଚନା ଦିଆଯାଇଛି, ଲୋକମାନେ ଗାଡ଼ି ମଟର ନେଇକି କାହିଁକି ରାଜରାସ୍ତାକୁ ଆସୁଛନ୍ତି? ଅପରପକ୍ଷରେ ପୋଲିସ ମଧ୍ୟ ଏହାକୁ ନେଇକରି ଦୃଢ଼ ପଦକ୍ଷେପ ନେଉଛି। ରାଜଧାନୀର ପ୍ରତ୍ୟେକ ଛକରେ ପୋଲିସ ଛାଉଣିରେ ପରିଣତ ହୋଇଛି, ପ୍ରତ୍ୟେକ ଛକରେ ପୋଲିସ ଜଗି ରହିଛନ୍ତି। ନିଜେ ଭୁବନେଶ୍ୱର ଡିସିପି ଯିଏ ଅଛନ୍ତି ସତ୍ୟବ୍ରତ ଭୋଇ, ସିଏ ମଧ୍ୟ ରାଜଧାନୀର ବିଭିନ୍ନ ଜାଗାର ସୁରକ୍ଷା ଯାଞ୍ଚ କରୁଛନ୍ତି। ଯାହା ତାଙ୍କର କହିବା କଥା କି ଯେଉଁ ପିକେଟିଂ ଯେଉଁମାନେ କରୁଛନ୍ତି, ପାଖାପାଖି 30% ଲୋକଙ୍କୁ ସେମାନେ ଅଟକ ରଖି ସାରିଲେଣି। ତାଙ୍କର ଯାହା କହିବା କଥା, ଯେଉଁମାନେ ପିକେଟିଂ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସହଯୋଗ କରାଯିବ, କିନ୍ତୁ ଯେଉଁମାନେ ହିଂସାକାଣ୍ଡ, କୋଉଠି ବି ସାମାନ୍ୟତମ ହିଂସାକାଣ୍ଡର ଯଦି ସୁରାକ ମିଳିଲା, ସେଠାରେ ସିଧାସଳଖ ତାଙ୍କୁ ଗିରଫ କରାଯିବ ଏବଂ କୋର୍ଟ ଫରୱାର୍ଡ କରାଯିବ ବୋଲି ସେ କହିଛନ୍ତି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, କଂଗ୍ରେସ ଭବନର ସ୍ଥିତି ଯାହା ବର୍ତ୍ତମାନ ରହିଛି, କଂଗ୍ରେସର ନେତୃବୃନ୍ଦ କଂଗ୍ରେସ ଭବନରେ ଉପସ୍ଥିତ ଅଛନ୍ତି। କିନ୍ତୁ ଯେଉଁ ବରିଷ୍ଠ ନେତାମାନଙ୍କ କଥା କୁହାଯାଉଥିଲା, ମୁଁ ଗୋଟିଏ ଜିନିଷ ସୂଚନା ଦେବି, ସଂଗ୍ରାମ, କି ଯିଏ ବିରୋଧୀ ଦଳ ନେତା ଅଛନ୍ତି ନରସିଂହ ମିଶ୍ର, ସିଏ ପାଖାପାଖି 10ଟା ବେଳେ ଆସିବେ ଏବଂ ଏଜି ଛକରେ ପିକେଟିଂ କରିବେ ବୋଲି ଯାହା ସୂଚନା ରହିଛି, କିନ୍ତୁ ସେ କଂଗ୍ରେସ ଭବନ ଆସିବେ ନାହିଁ। ତେଣୁ ଆମର ଯେଉଁ ସନ୍ଦେହ ଥିଲା କି ଯେତେବେଳେ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ସେତେବେଳେ ପ୍ରସାଦ ହରିଚନ୍ଦନ ଯିଏ ସଭାପତି ରହିଛନ୍ତି, ସେ ଯେତେବେଳେ ଅଲଗା କଥା କହିଥିଲେ, ତାହାକୁ ନେଇ ଯେଉଁ ସହମତି ନାହିଁ ବୋଲି କଂଗ୍ରେସରେ ଯାହା କୁହାଯାଉଥିଲା, କିଛି ପରିମାଣରେ ତାହା ସ୍ପଷ୍ଟ ହେଉଛି। କାରଣ ବିରୋଧୀ ଦଳ ନେତା କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଇଛନ୍ତି କି ତାଙ୍କର ସରକାରୀ ବାସଭବନରୁ ବାହାରିବେ ଏବଂ ଏଜି ଛକରେ ଆସି ପିକେଟିଂ କରିବେ ବୋଲି ଯାହା ଜଣାପଡ଼ିଛି। ସଂଗ୍ରାମ।
ଭବାନୀ, କିନ୍ତୁ ଗୋଟିଏ କଥା ଯେ ବନ୍ଦ ବେଳେ ସାଧାରଣତଃ ଭାରୀ ଯାନକୁ ଅଟକା ଯାଇଥାଏ, କିନ୍ତୁ ଟ୍ରକ୍ ମାଲିକ ସଂଘ, ବସ୍ ମାଲିକ ସଂଘ ତ ପୂର୍ବରୁ ସତର୍କ ଥିଲେ ଏବଂ ବନ୍ଦକୁ ସମର୍ଥନ କରିବେ ବା ଗାଡ଼ି ମଟର ଚଳାଚଳ କରିବେ ନାହିଁ ବୋଲି ସେମାନେ କହିସାରିଥିଲେ। ଆଉ ଯେଉଁ ଚାରିଚକିଆ ଯାନ ଅଛି କିମ୍ବା ଦୋକାନ ବଜାର ଏସବୁକୁ ବନ୍ଦ କରାଯାଏ, କିନ୍ତୁ ଆଜି ଗୋଟେ ଦେଖିବା ପାଇଁ ମିଳୁଛି ଦୁଇ ଚକିଆ ଯାନରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଅଟକା ଯାଉଛି, କାହାର ଗାଡ଼ିର ପ୍ରେସର ଖୋଲି ଦିଆଯାଉଛି, କାହାକୁ ଅଟକା ଯାଉଛି, କାହାକୁ ମାଡ଼ ମାରିବା ପାଇଁ ହାତ ଉଠାଯାଉଛି। ତେଣୁ ଦୁଇ ଚକିଆ ଯାନକୁ ବନ୍ଦରୁ ବାହାରେ ରଖାଯିବାର ଆବଶ୍ୟକତା ଥାଏ ବୋଲି ବିଭିନ୍ନ ସମୟରେ ଆଲୋଚନା କରାଯାଏ। ଏଇଠି ଆଉ ଗୋଟେ କଥା ମନେ ପକାଯିବା ପାଇଁ ଯେ 2015 ମଧ୍ୟଭାଗରେ ଠିକ୍ ବର୍ଷକ ତଳେ ମଧ୍ୟ ଏମିତି ଏକ କଂଗ୍ରେସ ତରଫରୁ ବନ୍ଦ ପାଳନ କରାଯାଇଥିଲା, ଯେଉଁଠି ଦୁଇ ଚକିଆ ଯାନକୁ ମଧ୍ୟ ଅଟକା ଯାଇଥିଲା ଏବଂ କଂଗ୍ରେସର ବାଇକ୍ ପୋଡ଼ି ପର୍ଯ୍ୟନ୍ତ କଥା ଯାଇଥିଲା, ଚର୍ଚ୍ଚା ହେଇଥିଲା ଏବଂ କଂଗ୍ରେସ ଗୋଟେ ଦୁର୍ନାମ ବି ରଚିଥିଲା ଯେ ହିଂସାର ଆଶ୍ରୟ ନେଇଥିଲେ କଂଗ୍ରେସ କର୍ମୀ ବୋଲି। ତ କଂଗ୍ରେସ ଏବଂ ବିଜେଡି କର୍ମୀ ମଧ୍ୟ ମୁହାଁମୁହିଁ ହେଇଥିଲେ ସେ ସମୟରେ। ତ ଆଜି ଦୁଇ ଚକିଆ ଯାନକୁ କାହିଁକି ବନ୍ଦରୁ ବାଦ ଦିଆଯାଉନି, ଏ ସମ୍ପର୍କରେ କିଛି ନେତାମାନେ ମୁହଁ ଖୋଲିଛନ୍ତି କି?
ଦେଖନ୍ତୁ, ତାଙ୍କର କହିବା କଥା ଯେ ସମ୍ପୂର୍ଣ୍ଣ ରାସ୍ତାକୁ ବନ୍ଦ କରାଯାଇଛି, କୌଣସି ଲୋକ ବି, ସମସ୍ତେ ଓଡ଼ିଶାର ଜନସାଧାରଣ ଯେତେବେଳେ ତାଙ୍କର ଯେଉଁ ଅଭିଯୋଗ ରହିଛି କି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର, ତିନୋଟି ସରକାରର ମିଲି ଭଗତରେ ଯେଉଁ ମହାନଦୀରେ ଯେଉଁ ସମସ୍ୟା ଉପୁଜିଛି ତାହା ସବୁ ସରକାର ଜାଣିଥିଲେ। ଯେତେବେଳେ ପୂର୍ବରୁ ମଧ୍ୟ ତାଙ୍କର ଯେଉଁ ଅଭିଯୋଗ ଥିଲା କି ଆଗରୁ ସରକାର ଜାଣିଛନ୍ତି ଏବଂ ଓଡ଼ିଶା ଲୋକଙ୍କ ସହିତ ଛଳନା କରୁଛନ୍ତି, ତେଣୁ ତାଙ୍କର ଯାହା କହିବା କଥା ହେଲା କି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ଛୋଟ ବଡ଼ ସମସ୍ତେ ଏହି ବନ୍ଦରେ ସାମିଲ ହୁଅନ୍ତୁ। ଏନେଇ ସେ 2 ଦିନ ତଳୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକିରି ସେ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଥିଲେ। ତେଣୁ ତାଙ୍କର ଯାହା କହିବା କଥା, ଯେତେବେଳେ କଂଗ୍ରେସ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢୁଛି ତ ପ୍ରତ୍ୟେକ ଲୋକ ଏଥିରେ ସାମିଲ ହେବା କଥା। ତେଣୁ ଗାଡ଼ି ମଟର ଯେତେବେଳେ ବନ୍ଦ ଡାକରା ଦେଇଛନ୍ତି, ଦୋକାନ ବଜାର ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ରହିବା ଦରକାର। ତେଣୁ ଯଦିଓ ବର୍ତ୍ତମାନ ଯାହା ଭୁବନେଶ୍ୱରର ସ୍ଥିତି ଅଛି, ଗାଡ଼ି ମଟର ଯାହା ଟୁ ହ୍ୱିଲର କଥା ଯାହା କହୁଛନ୍ତି, ଦୁଇ ଚକିଆ ଯାନର କଥା ଯାହା କହୁଛନ୍ତି, ଦୁଇ ଚକିଆ ଯାନ ଏବେ ମଧ୍ୟ ଚଳପ୍ରଚଳ କରୁଛି, କିନ୍ତୁ କୌଣସି ନା କେଉଁ କେଉଁ ଜାଗାରେ ଯେତେବେଳେ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେତେବେଳେ ମୋବ ରହୁଛି, ଯେତେବେଳେ କଂଗ୍ରେସ କର୍ମୀମାନେ ଏକଜୁଟ ରହୁଛନ୍ତି, କୋଉଠି ନା କୋଉଠି ଅତର୍କିତ ଆକ୍ରମଣ ହେଉଛି। ସେ ଦୁଇ ଚକିଆ ଚାଳକ ହୋଇଥାନ୍ତୁ କିମ୍ବା ଚାରି ଚକିଆ ହୋଇଥାଉ, ତା ଉପରେ ମଧ୍ୟ ଅତର୍କିତ ଆକ୍ରମଣ ହେଉଛି। କଂଗ୍ରେସ କର୍ମୀମାନେ ଯେଉଁ ଛାତ୍ର କଂଗ୍ରେସ କିମ୍ବା ଯୁବ କଂଗ୍ରେସ,
ଭବାନୀ, କିନ୍ତୁ ଗୋଟେ କଥା ହଉଛି, ଗୋଟେ କଥା ଭବାନୀ ଯେ ଯେତେବେଳେ ବି ବନ୍ଦ ପାଳନ କରାଯାଏ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ ଦିଆଯାଇଥାଏ, ବନ୍ଦ ପରିସରଭୁକ୍ତ ହୁଏନି। ତ ମେଡିସିନ ଷ୍ଟୋର ଗୁଡ଼ିକ ଖୋଲିବାର କଥା ବିଭିନ୍ନ ସମୟରେ ନଜିର ରହିଛି। ତା ସହିତ ଯେଉଁମାନେ ଆମ୍ବୁଲାନ୍ସ ଚଳପ୍ରଚଳକୁ ମଧ୍ୟ ରୋକାଯାଇପାରିବ ନାହିଁ ଏବଂ ଯେଉଁ ରୋଗୀମାନେ ହସ୍ପିଟାଲକୁ ଯାଉଛନ୍ତି, ଡାକ୍ତରଖାନା, ବିଭିନ୍ନ ପ୍ରାଇଭେଟ ଡାକ୍ତରଖାନା ଯାଉଛନ୍ତି କିମ୍ବା କ୍ୟାପିଟାଲ ହସ୍ପିଟାଲ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ଅଟକାଇବା କଥା ନୁହେଁ। ତ ଏମିତି କିଛି ଘଟଣା ଦେଖିବାକୁ ମିଳୁଛି କି ଯେ ଅତ୍ୟାବଶ୍ୟକ ସେବାକୁ ମଧ୍ୟ ବନ୍ଦରୁ ବାଦ ଦିଆଯାଉନି?
ନାଇଁ, ସେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ କଂଗ୍ରେସର ଯିଏ ବରିଷ୍ଠ ନେତୃବୃନ୍ଦ ଅଛନ୍ତି କି ଅତ୍ୟାବଶ୍ୟକ ସେବା ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଯେମିତି ଚାଲୁ ରହିଛି ସେମିତି ଚାଲୁ ରହିବ। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଦେଖିଥିଲୁ, ଆମେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଦେଖିଥିଲୁ, ସେଠାରେ ମେଡିସିନ ଦୋକାନ ଖୋଲା ଅଛି ଏବଂ ଆମ୍ବୁଲାନ୍ସ କଥା ଯଦି କହିବା, ରାସ୍ତାରେ ଆମ୍ବୁଲାନ୍ସ ମଧ୍ୟ ଚଳପ୍ରଚଳ କରୁଛି। ମୁଁ କହିବି ସଂଗ୍ରାମ କି ଦୁଇ ଚକିଆ ଯାନ ମଧ୍ୟ ଚଳପ୍ରଚଳ କରୁଛି, କିନ୍ତୁ କାଁ ଭାଁ କୋଉଠି ନା କୋଉଠି ଯେତେବେଳେ କଂଗ୍ରେସ କର୍ମୀ ଏକତ୍ରିତ ହେଉଛନ୍ତି ଏବଂ ପିକେଟିଂ କରୁଛନ୍ତି, ସେଇ ରାସ୍ତାରେ ହିଁ କେତେବେଳେ କେତେବେଳେ ସେମାନେ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ଯାହା କୁହାଯାଉଛି କି ଆଗରୁ ସୂଚନା ଥିଲା, ସେମାନେ କୌଣସି ଜାଗାରେ ଏମିତି ବି ଦେଖିବାକୁ ମିଳୁଛି କି ସେମାନେ ଲୋକଙ୍କୁ ବୁଝାଉଛନ୍ତି, ଯେତେବେଳେ ଆପଣଙ୍କୁ ବନ୍ଦ ବୋଲି ଆଗରୁ ସୂଚନା ଦିଆଯାଇଥିଲା, ଆପଣ କାହିଁକି ଗାଡ଼ି ନେଇ ରାସ୍ତାକୁ ଆସୁଛନ୍ତି, ଯଦି ଆସୁଛନ୍ତି ତ କାହିଁକି ଅତି ସକାଳୁ ନ ଆସିଲେ, ଏଇ ଜିନିଷ ବୁଝେଇବାର ମଧ୍ୟ ନଜିର ଅଛି। କିନ୍ତୁ କୋଉଠି ନା କୋଉଠି କଂଗ୍ରେସ କର୍ମୀ ଯେମିତି କହିବା କି କିଛି ତାଙ୍କ ଭିତରେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ବି ଆପଣ କହିପାରନ୍ତି କି ହଠାତ୍ ଅତର୍କିତ ଆକ୍ରମଣ କରୁଛନ୍ତି ଗାଡ଼ି ଗୁଡ଼ିକ ଉପରେ। ଆଉ ଯଦି ଦେଖିବା ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମୀମାନେ, ସେମାନେ ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରୁଛନ୍ତି ଏବଂ ଲୋକଙ୍କୁ ଯେଉଁ ଦୋକାନ ଗୁଡ଼ିକ କୌଣସି ଖୋଲା ଅଛି କେଉଁ ଜାଗାରେ ତାକୁ ମଧ୍ୟ ସେମାନେ ବନ୍ଦ କରାଉଛନ୍ତି ଏବଂ ବର୍ତ୍ତମାନ ସମସ୍ତେ କଂଗ୍ରେସ ଭବନରେ ଏକତ୍ରିତ ହେଉଛନ୍ତି। ଯାହା ସୂଚନା ରହିଛି କି ଆଉ କିଛି ସମୟ ପରେ ସେମାନେ ଆସେମ୍ବଲି ଏବଂ ବିଧାନସଭା ଆଡ଼ିକି ଅଗ୍ରସର ହେବେ ଏବଂ ସେଠାରେ ପିକେଟିଂ କରିବେ ବୋଲି ଯାହା ସୂଚନା ଆମ ପାଖରେ ରହିଛି। ସଂଗ୍ରାମ।
ତ ପ୍ରାରମ୍ଭିକ ପର୍ଯ୍ୟାୟରେ କୌଣସି ନେତା ବା କର୍ମୀଙ୍କୁ ଅଟକ ରଖିଲାଣି କି ପୋଲିସ, ଗିରଫ କଲାଣି କି? ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଯାଏଁ କେମିତି ରହିଛି, ଯେଉଁଠି ହିଂସାତ୍ମକ ଉପାୟରେ ବନ୍ଦକୁ ପାଳନ କରାଯାଉଛି?
ଦେଖନ୍ତୁ, ଦେଖନ୍ତୁ, ଯାହା ପୋଲିସ ଡିସିପି ଯାହା ସୂଚନା ଦେଇଛନ୍ତି କି ଯେଉଁଠାରେ ବି ଟିକେ ତିଳେ ମାତ୍ର ହିଂସାକାଣ୍ଡର ପ୍ରମାଣ ମିଳିବ କିମ୍ବା କେଉଁଠି ହିଂସାକାଣ୍ଡର ସୁରାକ ମିଳିବ, ସେଠାରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗିରଫ କରାଯିବ ସେଇ କର୍ମୀକି। ତେଣୁ ଯାହା ରହିଛି, ବର୍ତ୍ତମାନ କିଛି କଂଗ୍ରେସ କର୍ମୀକି ଅଟକ ରଖାଯାଇଛି, ପିକେଟିଂ କଲାବେଳେ ମଧ୍ୟ ଅଟକ ରଖାଯାଇଛି। ଯେମିତିକି ସନ୍ଧ୍ୟାରାଣୀ ମହାପାତ୍ର ଯିଏ ରହିଛନ୍ତି ତାଙ୍କ ଶୃଙ୍ଖଳା କମିଟିର ଅଧ୍ୟକ୍ଷା, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି ବର୍ତ୍ତମାନ। ତେଣୁ ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନେ ପିକେଟିଂ କରୁଥିଲେ, ପ୍ରଚୁର ମାତ୍ରାରେ କଂଗ୍ରେସ କର୍ମୀ ଏଠାରେ ଥିଲେ ଏବଂ ଗାଡ଼ି ମଟରକୁ ଅଟକାଉଥିଲେ, ରାସ୍ତାରେ ନିଆଁ ଜାଳିଥିଲେ। ସେତେବେଳେ ପୋଲିସ ହଠାତ୍ ତାଙ୍କୁ ଅଟକ ରଖିଥିଲା ଏବଂ ତାପରେ କଂଗ୍ରେସ କର୍ମୀ ଯେଉଁମାନେ ଥିଲେ ଏବଂ ତାଙ୍କ ନେତୃବୃନ୍ଦ ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ କଂଗ୍ରେସ ଭବନ ଭିତରେ ହିଁ ଅଛନ୍ତି ଏବଂ ତାଙ୍କର ଚାଲିଛି ସେଠାରେ ବୈଠକ ଚାଲିଛି କି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ। ଯାହା କୁହାଯାଉଛି କି 10ଟା ପରେ ହିଁ ସେମାନେ ସେକ୍ରେଟେରିଏଟ୍ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଏବଂ ସେଠାରେ ପିକେଟିଂ କରିବେ ବୋଲି ଯାହା ସୂଚନା ରହିଛି। ସଂଗ୍ରାମ।
ତ ଆଗକୁ ଏ ଆନ୍ଦୋଳନ ବା ବନ୍ଦ ଆହୁରି ବ୍ୟାପକ ରୂପ ଧାରଣ କରିବ, ଏକଥା ଆଶଙ୍କା କରାଯାଉଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିଂସାରୁ ନିବୃତ୍ତ ରହିବା ପାଇଁ ନେତାମାନେ ବିଭିନ୍ନ ସମୟରେ ମେସେଜ ଦେଉଛନ୍ତି କି କର୍ମୀମାନଙ୍କୁ ଯେ ଗାଡ଼ି ମଟର ଉପରେ ଆକ୍ରମଣ କରିବା, ଯାହା ବି ପ୍ରଥମ 2 ଘଣ୍ଟା 3 ଘଣ୍ଟା ଭିତରେ ବନ୍ଦର ଯାହା ବି ଖବର ଆସିଛି, ଯାହା ଭିଜୁଆଲ ଆସୁଛି, ଗଣମାଧ୍ୟମରେ ଲଗାତାର ଭାବରେ ଏ ସମ୍ପର୍କରେ ଖବର ପ୍ରସାରଣ କରାଯାଉଛି। କଂଗ୍ରେସ ଭବନରେ ଥିବା ନେତାମାନେ ମଧ୍ୟ ଟିଭିରୁ ଏ ଖବର ଦେଖୁଛନ୍ତି। କନକ ନ୍ୟୁଜ୍ ତ ଦେଖାଉଛି ବାସ୍ତବ ଚିତ୍ର କ'ଣ ଅଛି, କେତେ ହିଂସାତ୍ମକ କାର୍ଯ୍ୟକଳାପ କରୁଛନ୍ତି କିଛି କର୍ମୀ, ଯାହାକୁ କଂଗ୍ରେସ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ରାଜନୈତିକ ପେଞ୍ଚ ଭିତରେ ବିଭିନ୍ନ ସମୟରେ କୁହାଯାଏ ଯେ ଏମାନେ ଆମ କର୍ମୀ ନଥିଲେ, ବିପକ୍ଷ ଦଳର କିଛି କର୍ମୀ ବସି ଭଙ୍ଗାରୁଜା କରିଥିଲେ, କଂଗ୍ରେସକୁ ବଦନାମ କରିବା ପାଇଁ ଏମିତି ଏକ ଉଦ୍ୟମ କରାଯାଇଥିଲା। ଏ ଚିରାଚରିତ ବୟାନ ତ ନିଶ୍ଚିତ ଭାବରେ ଆସିବ କିଛି ସମୟ ଭିତରେ ଭବାନୀ, ଆଶା କରାଯିବ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ହିଂସାତ୍ମକ ମାର୍ଗ କେହି ନ ଆପଣାନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରନ୍ତୁ, ଏମିତି ବାର୍ତ୍ତା ଦେବା ପାଇଁ କଂଗ୍ରେସ ନେତାମାନେ ବିଭିନ୍ନ ସମୟରେ ଉଦ୍ୟମ କରୁଛନ୍ତି କି କର୍ମୀଙ୍କ ପାଖକୁ?
ହଁ, ନିହାତି ଭାବରେ। ଯେତେବେଳେ ଆମେ ଦେଖିଥିଲୁ ସକାଳେ, ଯେତେବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଅବରୋଧ କରାଯାଇଥିଲା, କିଛି ଗାଡ଼ି ମଟର ସେଇ ବାଟ ଦେଇ ଯିବା ଆସିବା କରୁଥିଲା ଏବଂ କଂଗ୍ରେସ କର୍ମୀମାନେ ତା ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ସେତେବେଳେ ଯିଏ ଥିଲେ ତାଙ୍କର ବରିଷ୍ଠ ନେତୃବୃନ୍ଦ, ସୁରେଶ ରାଉତରାୟ କୁହନ୍ତୁ କିମ୍ବା ଶୁଭେନ୍ଦୁ ମହାନ୍ତି କୁହନ୍ତୁ, ସେ ବାରଣ କରିଥିଲେ। କିନ୍ତୁ ସଂଗ୍ରାମ, ଗୋଟେ କଥା କହିବି, ଯେତେବେଳେ ଅଧିକା ଲୋକ ଏକତ୍ରିତ ହୁଅନ୍ତି, ତା ଭିତରେ ଜଣେ କିଏ ଥାଏ ଯିଏକି ଆକ୍ରମଣ କରିଥାଏ। ଯେମିତିକି ଯେଉଁ ଛକରେ ଆମେ ଦେଖିଲୁ, ଯେଉଁ ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଉଛେ କି ଯେଉଁ ସରକାରୀ ଗାଡ଼ିକି ଭଙ୍ଗାଗଲା, ସେଇ ଜାଗାରେ ଆମେ ବହୁତ ସମୟ ଧରିଥିଲୁ ଏବଂ ସେଠାରେ ଦେଖୁଥିଲୁ ଯାହାକି ବହୁତ ଗାଡ଼ି ଆସୁଛି, ସେ କଂଗ୍ରେସ କର୍ମୀମାନେ ତାଙ୍କୁ ଅନ୍ୟ
କେବଳ ଏତିକି ନୁହେଁ, ଜିଆଇଟିର ଏକ ସ୍କୁଲ ବସ୍ ବା କଲେଜ ବସ୍କୁ ମଧ୍ୟ ଭଙ୍ଗାରୁଜା କରୁଛନ୍ତି ଉତ୍ତ୍ୟକ୍ତ କର୍ମୀ, ତାର ବି ଚିତ୍ର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଗୋଟିଏ କଥା ଆପଣ କହୁଛନ୍ତି ଯେ ଯେତେବେଳେ ଏକାଠି ଲୋକ ଏକତ୍ରିତ ହେଇଛନ୍ତି, କିଛି କର୍ମୀ, ସମସ୍ତେ ନେତାଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ବନ୍ଦ ପାଳନ ବେଳେ ଯଦି କର୍ମୀଙ୍କ ଉପରୁ ନେତା ନିୟନ୍ତ୍ରଣ ହରାଇବେ, ତାହେଲେ ଏହା ଅଧିକ ହିଂସାତ୍ମକ ରୂପ ନେଇପାରେ, ଯାହା ଆଜି ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ବନ୍ଦ ପାଳନ ଏବଂ ପ୍ରତିଟି ଖବର ଉପରେ ନଜର ରଖିଥାନ୍ତୁ। ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ।